ଜୋରଦାର ପ୍ରଚାରରେ କମ୍ପୁଛି ପଦ୍ମପୁର। ରାଜ୍ୟ ସରକାରଙ୍କୁ ପୁଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟ। ପଚାରିଲେ, ଆସନ୍ତାକାଲି ଜିଲ୍ଲା ମାନ୍ୟତା ବିଜ୍ଞପ୍ତି ଦେଖାଇବେ କି ମୁଖ୍ୟମନ୍ତ୍ରୀ? ବିଜେଡି କହିଲା, ଆମେ ଓଡ଼ିଶାବାସୀଙ୍କୁ ଜବାବ ଦେବୁ। କଂଗ୍ରେସ ବି କରୁଛି ଜୋରଦାର କ୍ୟାମ୍ପେନ୍। ଆସନ୍ତାକାଲି ପ୍ରଚାରକୁ ଓହ୍ଲାଇବେ ନବୀନ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ଓଡ଼ିଶାରେ ଶିଳ୍ପପତିଙ୍କୁ ପୁଞ୍ଜି ନିବେଶ ପାଇଁ ନବୀନଙ୍କ ଆହ୍ୱାନ। କହିଲେ, ଖୁବ୍ ଶୀଘ୍ର ଟ୍ରିଲିୟନ ଡଲାର ଅର୍ଥନୀତିକୁ ଛୁଇଁବ ଓଡ଼ିଶା। ନୂଆ ଶିଳ୍ପନୀତି ଘୋଷଣା କଲେ ସରକାର। ବିଭିନ୍ନ କମ୍ପାନୀ ପକ୍ଷରୁ 7 ଲକ୍ଷ କୋଟିର ପୁଞ୍ଜିନିବେଶ ପ୍ରତିଶ୍ରୁତି। ରାଜ୍ୟରେ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀରେ ଇକୋ ରିଟ୍ରିଟ୍ ବ୍ୟବସ୍ଥାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପର୍ଯ୍ୟଟକଙ୍କ ପାଇଁ ମିଳିବ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗର ସୁଯୋଗ। ଗୁଜରାଟ ନିର୍ବାଚନ ପାଇଁ ପଡ଼ିଲା ପ୍ରଥମ ପର୍ଯ୍ୟାୟ ଭୋଟ। ସନ୍ଧ୍ୟା 5ଟା ସୁଦ୍ଧା 57% ମତଦାନ। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଜୋର ଧରିଲା ପ୍ରଚାର। ପ୍ରଧାନମନ୍ତ୍ରୀଙ୍କ ବିଶାଳ ରୋଡ ଶୋ। ଆମ୍ବୁଲାନ୍ସ ଦେଖି ବାଟ ଛାଡ଼ିବାର ଭିଜୁଆଲ ହେଲା ଭାଇରାଲ।